ଅଧା ସତ ଅଧା ଗପ। ଆଜିର ଆମର କାହାଣୀ ଯୋଡ଼ି ହୋଇଛି ଭଗବାନ ଶ୍ରୀକୃଷ୍ଣଙ୍କ ସହ, ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଲୀଳା ସହିତ। ଶିବ ପୁରାଣରେ ଉଲ୍ଲେଖ ରହିଛି, ଦ୍ୱାପର ଯୁଗରେ ମହାଦେବ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ଯୁଦ୍ଧ, ଯାହା ପଛରେ କାରଣ ଥିଲା ଜଣେ ଶିବଭକ୍ତ ରାକ୍ଷସ ବାଣାସୁର। ଆଜି ଆମେ କୃଷ୍ଣ ଓ ମହାଦେବଙ୍କର ସେହି ଯୁଦ୍ଧଭୂମିକୁ ନେଇଯିବୁ, ଯେଉଁଠି ଆଜି ବି ଯୁଦ୍ଧର ପ୍ରମାଣ ମିଳେ। ଲୋକଙ୍କର କହିବା ଅନୁସାରେ ସେ କିଲ୍ଲା ପାଖରେ ଏକ ବସ୍ତି ରହିଛି, ଯାହାର ନାଁ ହେଉଛି ରାକ୍ଷସଙ୍କ ଗାଁ। କୁହାଯାଏ ଏଠାରେ ଆଜି ବି ବାଣାସୁରଙ୍କର ବଂଶଜମାନେ ରୁହନ୍ତି। ଲୋକଙ୍କର ବିଶ୍ୱାସ ରହିଛି ଏମାନଙ୍କ ନିକଟରେ ଅଛି କିଛି ଖାସ୍ ଶକ୍ତି।
ପୁରାଣର ସବୁଠୁ ବଡ଼ ଯୁଦ୍ଧ। ଗୋଟିଏ ପଟେ ମହାଦେବ, ଅନ୍ୟପଟେ ଭଗବାନ ଶ୍ରୀକୃଷ୍ଣ। ଏ ଭୟଙ୍କର ଯୁଦ୍ଧ ପଛର କାରଣ ଥିଲା ଜଣେ ରାକ୍ଷସ ବାଣାସୁର। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ଚାଲିଥିବା ଏ ଯୁଦ୍ଧ ଶହ ଶହ ବର୍ଷ ଧରି ଚାଲିଥିଲା। ଶେଷରେ ଜିତିଲେ ଶ୍ରୀକୃଷ୍ଣ, ବଧ ହେଲା ବାଣାସୁର। କିନ୍ତୁ ଶେଷ ହେଲାନି କାହାଣୀ। ଦେଶର ଏହି ପର୍ବତମାଳା ଭିତରେ ଆଜି ବି ସେ କାହାଣୀ ବଞ୍ଚିଛି। ଏହି ପରିତ୍ୟକ୍ତ କିଲ୍ଲା ଭିତରେ, ଏହି ନୀରବ ନଦୀ ମଧ୍ୟରେ, ଆଉ ଏଠାରେ ଥିବା 20ଟି ଗାଁରେ ରହୁଥିବା ହଜାର ହଜାର ବାସିନ୍ଦାଙ୍କ ଭିତରେ। ଆଜି ଚାଲନ୍ତୁ ଯିବା ଏଭଳି ଏକ ସ୍ଥାନକୁ ଯାହାକୁ କୁହାଯାଏ ରାକ୍ଷସଙ୍କ ଗାଁ।
बाणासुर तो सर कोई राक्षस थोड़ी था, वो भी तो देवता था। कोई राक्षस की औलाद थोड़ी है ये, हम तो देवता की औलाद हैं। अगर हैं भी तो देवता की औलाद हैं। तो हमारा खून जो है वो ठंडा नहीं, हमारा खून गर्म है।
ଆଜି ଚାଲନ୍ତୁ ଯିବା ବାଣାସୁରର ବଂଶଜଙ୍କୁ ଦେଖା କରିବା, ଯାହାଙ୍କୁ ନେଇ ଆଜି ବି ଭୟରେ ଥରନ୍ତି ଆଖପାଖ ଗାଁର ବାସିନ୍ଦା। ସେଇଥିପାଇଁ ତ କୌଣସି ବାହାର ଲୋକ ଏ ଗାଁକୁ ଯିବାକୁ ଆଜି ବି ସେତିକି ଡରେ ଯେତିକି ଆଗରୁ ଡରୁଥିଲା। ଏ ଡରର ହଜାର ହଜାର କାହାଣୀ ଆଜି ବି ପୋଲିସ ଷ୍ଟେସନରେ ରେକର୍ଡ ରହିଛି। ଦଶନ୍ଧି ପୁରୁଣା ରହସ୍ୟ, କିଛି ଅଦ୍ଭୁତ ଚରିତ୍ର ଆଉ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ଏକ ଅଦ୍ଭୁତ ଲୀଳା।
ଏ କାହାଣୀ ଆମ ପାଇଁ ବି ଏକ ଅଜୁବା ଥିଲା। ଆମ ପାଇଁ ବି ବିଶ୍ୱାସ କରିବା କଠିନ ଥିଲା ଯେ ବାଣାସୁରର ବଂଶଜ ଆଜି ବି ରହିଛନ୍ତି। ସେମାନଙ୍କ ବସ୍ତିକୁ ରାକ୍ଷସଙ୍କ ଗାଁ କୁହାଯାଉଛି। ଆମକୁ କୁହାଗଲା ସେଠାକାର ବାସିନ୍ଦା କଳିପ୍ରିୟ, ଶକ୍ତିଶାଳୀ ଆଉ ବାହୁବଳୀ। ତାଙ୍କ ଭିତରେ ଏତେ ରାଗ ଭରି ରହିଛି ଯେ ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ ଡରୁଛନ୍ତି। ସେଠାକୁ ଯିବା ପୂର୍ବରୁ ଆମକୁ ବି ଅନେକ ଚେତାବନୀ ମିଳିଲା, କିନ୍ତୁ ସତର ସନ୍ଧାନ ଆମକୁ ସେ ଗାଁରେ ପହଞ୍ଚାଇଥିଲା। ଆଉ ସେଠାରେ ପହଞ୍ଚି ଆମେ ଜାଣିବାକୁ ପାଇଲୁ ସେଠାକାର ବାସିନ୍ଦା ବାଣାସୁରକୁ ରାକ୍ଷସ ନୁହେଁ ବରଂ ଦେବତା ମାନନ୍ତି। କୁହାଯାଏ ସେଠାକାର ବାସିନ୍ଦାଙ୍କୁ ଯେଉଁ ଅଦ୍ଭୁତ ଶକ୍ତି ମିଳିଛି ସେସବୁ ବାଣାସୁରର ହିଁ ଦାନ। ତ ଚାଲନ୍ତୁ ଆଜି ଯିବା ଦେଶର ସେଇ ରହସ୍ୟମୟ ଗାଁକୁ, ଭେଟିବା ବାଣାସୁରର ବଂଶଜଙ୍କୁ ଆଉ ବୁଝିବାକୁ ଚେଷ୍ଟା କରିବା ବାଣାସୁର କିଲ୍ଲାର କୁହୁକ ପଛର ରହସ୍ୟକୁ।
ରାକ୍ଷସଙ୍କ ଗାଁ, ବାଣାସୁରର ଅସଲି ବଂଶଜ। ଯଦି ଏଭଳି ଦାବି ହେଉଛି ତେବେ ଏହା ପଛରେ କିଛି ତ କାରଣ ଥିବ। ସେମାନେ କିଭଳି ଦେଖାଯାଉଥିବେ? ସେ ମାଟିରେ ଏଭଳି କ'ଣ ଖାସ୍ ରହିଛି ଯେ ଛୋଟ ଛୋଟ ପିଲା ବି ଏଠାରେ ଗରମ ମିଜାଜର ହୋଇଥାନ୍ତି? କାହିଁକି କୌଣସି ଲୋକ ସେଠାକୁ ଯିବାକୁ ଡରିଥାନ୍ତି?
ଏସବୁ ପ୍ରଶ୍ନର ଉତ୍ତର ଲୁଚିଛି ସେଠାରେ ଥିବା ପୁରାତନ କିଲ୍ଲାରେ। ଏଭଳି ଏକ କିଲ୍ଲା ଯିଏକି ଶ୍ରୀକୃଷ୍ଣଙ୍କ ସବୁଠୁ ବଡ଼ ଯୁଦ୍ଧର ପ୍ରମାଣ, ଯେଉଁଠି ଶ୍ରୀକୃଷ୍ଣ ଓ ମହାଦେବ ପରସ୍ପର ବିରୋଧରେ ଉଠାଉଥିଲେ ଅସ୍ତ୍ର। ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର କରିଥିଲା ବାଣାସୁର ସେନାର ଅନ୍ତ।
नमस्कार, मैं हूं सैयद सुहेल और आज हम मौजूद हैं उत्तराखंड में। उत्तराखंड को देवों की भूमि कहा जाता है, लेकिन अगर मैं आपसे कहूं कि इस प्रदेश में आज भी एक इलाका ऐसा है जहां पर राक्षसों के वंशज रहते हैं, तो शायद आप मेरी बात पर यकीन नहीं करेंगे। लेकिन आज हम आपको एक ऐसे इलाके पर लेकर चलेंगे जहां एक ऐसे राक्षस ने राज किया था जो त्रेता युग में भगवान राम के सामने भी मौजूद था और द्वापर युग में भगवान कृष्ण के सामने भी। एक ऐसा राक्षस जिसके पास असीम शक्ति थी और जिसने श्री कृष्ण से ऐसा युद्ध किया था कि आज भी इस इलाके की जमीन लाल है। आज हम आपको कुछ ऐसे लोगों से मिलवाएंगे जो खुद को राक्षस का वंशज मानते हैं और उन्हें इस बात पर गर्व है।
ବାଣାସୁରର ବଂଶଜଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ବାଣାସୁରଙ୍କ ସମ୍ପର୍କରେ ଜାଣିବା ନିହାତି ଜରୁରୀ ଥିଲା। ବାଣାସୁର ପୁରାଣ ବର୍ଣ୍ଣିତ ଏଭଳି ଏକ ଚରିତ୍ର ଯାହାର ବର୍ଣ୍ଣନା ତ୍ରେତୟା ଅର୍ଥାତ୍ ରାମାୟଣ ଯୁଗରେ ବି ମିଳେ, ଆଉ ଦ୍ୱାପର ମାନେ ମହାଭାରତ କାଳରେ ବି ମିଳେ। ଶ୍ରୀରାମଚରିତ ମାନସରେ ଉଲ୍ଲେଖ ରହିଛି, ରାବଣର ବଧ ସମୟରେ ତାର ସେନାରେ ଏକ ଯୋଦ୍ଧା ଥିଲା ବାଣାସୁର। କିନ୍ତୁ ଶ୍ରୀରାମଙ୍କୁ ଚିହ୍ନିବା ପରେ ସେ ଯୁଦ୍ଧଭୂମି ଛାଡ଼ି ଦେଇଥିଲା। ବାଣାସୁରର ଆଉ ଏକ ବର୍ଣ୍ଣନା ରହିଛି ଶିବ ପୁରାଣରେ, ଯେଉଁଥିରେ ବାଣାସୁରକୁ ସବୁଠୁ ବଡ଼ ଶିବଭକ୍ତର ମାନ୍ୟତା ମିଳିଛି। କୁହାଯାଏ ବାଣାସୁରକୁ ନିଜର ପୁତ୍ର ମାନି ଅଜୟ ହେବାର ବରଦାନ ଦେଇଥିଲେ ମହାଦେବ, କିନ୍ତୁ ସେ ବରଦାନ ପଛରେ ଗୋଟିଏ ସର୍ତ୍ତ ବି ଥିଲା।
आशीर्वाद और संरक्षण के कारण यदि तुम्हें यह लगता है कि तुम महाशक्तिशाली हो चुके, तो तुम्हारा संहार करने हेतु आ रहा है एक युग पुरुष।
ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଓ ବାଣାସୁର ମଧ୍ୟରେ ହୋଇଥିଲା ଭୟଙ୍କର ଯୁଦ୍ଧ। ଏହା ପଛରେ କାରଣ ଥିଲା ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧ ଓ ବାଣାସୁରର ଝିଅ ଉଷାଙ୍କ ମଧ୍ୟରେ ପ୍ରେମ କାହାଣୀ।
बाणासुर की पोती ने एक दिन रात में स्वप्न देख लिया था। स्वप्न में उसने अनिरुद्ध को देखा, फिर उसको देखा तो उसको फिर चैन नहीं पड़ा, तो अपनी सहेली चित्रलेखा को बुलाया, बोला दोस्त तू मेरा काम कर दे, इसको ढूंढ निकाल।
चित्रलेखा, चित्रलेखा।
बाणासुर की बेटी उषा को सपने में दिखाई देने वाले युवक से प्रेम तो हो गया, लेकिन परेशानी ये थी कि उसको ये नहीं पता था कि वो आदमी उसे मिलेगा कहाँ। यहाँ उसकी मदद की उसकी सहेली चित्रलेखा ने, जिसने उनकी सोच के मुताबिक उनको चित्र बनाकर दिखाया और आखिरकार वो चेहरा सामने आ ही गया जिससे उषा को प्यार था।
କୁହାଯାଏ ଚିତ୍ରଲେଖା ଅନିରୁଦ୍ଧଙ୍କୁ ଦ୍ୱାରିକାରୁ ବାଣାସୁରର ମହଲକୁ ଆଣିଥିଲେ।
अनिरुद्ध, अनिरुद्ध को लेकर आई हो, परंतु कहाँ है वो? वहां विश्राम कर रहा है तुम्हारा चिच्चोर।
बाणासुर ने उसको कैद कर दिया लड़के को, तूने ऐसा क्यों किया करके। कैद करने के बाद वो लड़का कैद में रहा और वो लड़की इसके साथ प्रेम करती थी बाहर से। फिर घूमते घूमते मृतलोक में नारद जी पहुंच गए ढूंढने के लिए। तो वहाँ देखा तो अरे बोला कहाँ अनिरुद्ध कहाँ फंस गया तो यहाँ। उसने कहा बाबा जी ऐसे ऐसे मैं रात में ये लोग मेरे को यहाँ ले आए हैं।
तो फिर उसने कहा तू चुप रहो, अब किसी को बताना नहीं है, मैं सीधा जाता हूँ द्वारिकापुरी, वहाँ से मैं सेना को लेकर के, कृष्ण को लेकर के तेरे को लेके आऊँगा।
जाओ ब्रह्मशिर अस्त्र, कृष्ण का वध कर दो, जाओ।
ବାଣାସୁର କବଳରୁ ଅନିରୁଦ୍ଧଙ୍କୁ ରକ୍ଷା କରିବାକୁ ଶ୍ରୀକୃଷ୍ଣ ବାଣାସୁରର କିଲ୍ଲା ଉପରେ ଆକ୍ରମଣ କରିଥିଲେ। ଆଉ ଏହା ସହ ଆରମ୍ଭ ହୋଇଥିଲା ପୁରାଣର ସବୁଠୁ ବଡ଼ ଯୁଦ୍ଧ।
मैं फिर तुमसे एक बार पूछ रहा हूं, क्या तुम मेरी पौत्र वधू उषा को मेरे हवाले कर रहे हो या नहीं?
କୁହାଯାଏ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଣାସୁରକୁ ବଧ କରିବାକୁ ସୁଦର୍ଶନ ଚକ୍ର ଛାଡ଼ିଥିଲେ, ସେତେବେଳେ ବାଣାସୁରକୁ ରକ୍ଷା କରିବାକୁ ସ୍ୱୟଂ ମହାଦେବଙ୍କୁ ଆସିବାକୁ ପଡ଼ିଥିଲା।
हे देवाधिदेव महादेव, बाणासुर की अब प्रभु के सुदर्शन से केवल आप ही रक्षा कर सकते हैं।
जय शिव शंकर। प्रभु, आपने बाणासुर के अहंकार को तो नष्ट कर दिया, अब क्या उसका वध भी करना चाहते हैं आप?
हे भोलेनाथ, मैं तो केवल एक पापी, अहंकारी और दुष्ट को नष्ट करना चाहता था। परंतु प्रभु, भगवान भोलेनाथ ने बाणासुर को अपना पुत्र माना है और भगवान भोलेनाथ का पुत्र एक कुकर्मी, अधर्मी और पापी की मृत्यु मरे, यह उचित नहीं है नारायण। हे देवर्षि, ये तो मैं भी जानता हूं कि बाणासुर भगवान शिव जी का पुत्र है, परंतु भगवान शिव भी ये कैसे सहन कर सकते हैं कि उनकी शक्ति का दुरुपयोग हो।
ଶିବ ପୁରାଣରେ ବର୍ଣ୍ଣନା ରହିଛି ଏ ଯୁଦ୍ଧରେ ଅନେକଙ୍କୁ ନିଜ ପ୍ରାଣ ହରାଇବାକୁ ପଡ଼ିଥିଲା। ହୋଇଥିଲା ପୁରାଣର ସବୁଠୁ ବଡ଼ ନରସଂହାର। ଆଉ ଶ୍ରୀକୃଷ୍ଣଙ୍କ ଆଗରେ ଭାଙ୍ଗିଥିଲା ବାଣାସୁରର ଗର୍ବ ଓ ଅହଙ୍କାର।
मुझे क्षमा कर दीजिए प्रभु।
କୁହାଯାଏ ବାଣାସୁରର ରାଜଧାନୀ ଥିଲା ଉତ୍ତରାଖଣ୍ଡର ଏହି ପର୍ବତ ଘେରା ଅଞ୍ଚଳ। ଆଉ ପୁରାଣର ସବୁଠୁ ବଡ଼ ଯୁଦ୍ଧ ବି ଏହି ଅଞ୍ଚଳ ଦେଖିଥିଲା, ଯାହାର ପ୍ରମାଣ ଆଜି ବି ବାଣାସୁରର ଏହି କିଲ୍ଲାରେ ଦେଖିବାକୁ ମିଳେ।
बाणासुर के किले के पास से बहने वाली यही लोहावती नदी है, जिसके नाम पर इस पूरे इलाके को लोहा घाट कहा जाता है। आज इस नदी का पानी बिल्कुल निर्मल है, लेकिन लोगों की मान्यता है कि युगों पहले जब भगवान कृष्ण और बाणासुर के बीच युद्ध हुआ था तो इतना ज्यादा कत्लेआम मचा था कि ये पूरी नदी लहू में तब्दील हो गई थी और तभी इसका नाम लहुवती पड़ा था, जो बाद में बिगड़कर लोहावती हो गया।
ଏ ନଦୀର ଗୋଟିଏ ପଟେ ରହିଛି ବାଣାସୁରର କିଲ୍ଲା, ଆଉ ଗୋଟିଏ ପଟେ ସେହି ଜନବସତି ଯେଉଁଠି ରହୁଛନ୍ତି ବାଣାସୁରର ବଂଶଜ, ଯାହାକୁ ସ୍ଥାନୀୟ ବାସିନ୍ଦା ରାକ୍ଷସଙ୍କ ଗାଁ କହିଥାନ୍ତି। ବ୍ରେକ୍ ପରେ ଆପଣଙ୍କ ସାକ୍ଷାତ ହେବ ବାଣାସୁରର ବଂଶଜଙ୍କ ସହିତ, ସେମାନଙ୍କ ଶକ୍ତି ସହିତ। ଆପଣଙ୍କ ଆଗରେ ଥିବ ସେ କିଲ୍ଲା ଯେଉଁଠି ଶ୍ରୀକୃଷ୍ଣ ଲଢ଼ିଥିଲେ ସବୁଠୁ ବଡ଼ ଯୁଦ୍ଧ।
ଅଧା ସତ ଅଧା ଗପ, ବିଶ୍ୱାସ ହେଉନଥିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ କରିଥିବା ବାଣାସୁରର ବଂଶଜ ଆଜି ବି ବଞ୍ଚିଛନ୍ତି। କୁହାଯାଏ ବାଣାସୁରଙ୍କ ବଂଶଜଙ୍କର କ୍ରୋଧ, ଶକ୍ତି ଆଉ ବାହୁବଳ ଏତେ ଶକ୍ତିଶାଳୀ ଯେ ସାଧାରଣ ଲୋକେ ସେମାନଙ୍କ ପାଖକୁ ଯିବାକୁ ଭୟ କରନ୍ତି। ଆମେ ଯେପର୍ଯ୍ୟନ୍ତ ସେ ଗାଁରେ ପ୍ରବେଶ କରିନଥିଲୁ ସେତେବେଳେ ପର୍ଯ୍ୟନ୍ତ ଏସବୁ ଆମକୁ କେବଳ ଏକ ଗୁଜବ ଲାଗୁଥିଲା, କିନ୍ତୁ ସେଠାରେ ପହଞ୍ଚିବା ପରେ ଆମ ଆଗରେ ଯେମିତି ପୁରାଣର ସବୁ କାହାଣୀ ଅପେକ୍ଷା କରି ରହିଥିଲା। ଆମକୁ ସେ କିଲା ବି ଦେଖିବାକୁ ମିଳିଲା, ଯେଉଁଠି ଶ୍ରୀକୃଷ୍ଣଙ୍କ ଯୁଦ୍ଧର ପ୍ରମାଣ ଆଜି ମଧ୍ୟ ରହିଛି। ସେ ଶିବଧାମ ବି ମିଳିଲା, ଯେଉଁଠି ଭଗବାନ ଶିବ ବାଣାସୁରଙ୍କୁ ଅଜୟ ହେବାର ବରଦାନ ଦେଇଥିଲେ। ଆମେ ସେମାନଙ୍କ ସହ ବି ଦେଖା କଲୁ ଯାହାଙ୍କୁ ବାଣାସୁରଙ୍କର ବଂଶଜ କୁହାଯାଉଛି। ଆଉ କିଛି ସମୟ ପରେ ରାକ୍ଷସଙ୍କ ଗାଁର କିଛି ଅଦ୍ଭୁତ ଚିତ୍ର ଆପଣଙ୍କ ଆଗରେ ଥିବ।
ये क्या है भाई?
ये भैया डंडा रखा है आज मैंने, जो भी आएगा, जो भी इसको लांघने की कोशिश करेगा, उसकी हमने जम के पिटाई करनी है।
ठीक है भाई, प्लान तो अच्छा है भाई।
ମଝି ରାସ୍ତାରେ ଏକ ବାଡ଼ି ରଖି ଲୋକଙ୍କୁ ଅପେକ୍ଷା, ଯିଏ ବାଡ଼ି ଡେଇଁବ ତା ସହ ଝଗଡ଼ା,
हाँ भैया, क्यों लांघी तूने लकड़ी?
भैया क्या हो गया, रास्ते में तो लकड़ी पड़ी रहती है।
ज़्यादा हीरो बन रहा है।
ନ ଡେଇଁଲେ ବି ଝଗଡ଼ା, ବିନା କୌଣସି କାରଣରେ ଲଢ଼େଇ କରିବା। ଆଉ ଝଗଡ଼ାର କାରଣ ପଚାରିଲେ ସେହି ଗୋଟିଏ ଉତ୍ତର, ଆମେ ବାଣାସୁରର ବଂଶଜ, ଆମେ ରାକ୍ଷସଙ୍କ ଗାଁରେ ରହୁ।
बाणासुर तो सर कोई राक्षस थोड़ी था, वो भी तो देवता था। कोई राक्षस की औलाद थोड़ी है ये, हम तो देवता की औलाद हैं। अगर हैं भी तो देवता की औलाद हैं हम। तो हमारा खून जो है वो ठंडा नहीं है, हमारा खून गर्म है।
ଏବେ ପର୍ଯ୍ୟନ୍ତ ଯାହା ବି ଦେଖେଇଲୁ ସେସବୁ କେବଳ ନାଟ୍ୟ ରୂପାନ୍ତର ଥିଲା। ଅସଲି କାହାଣୀ ତ ଆମେ ଏବେ ଦେଖିବାକୁ ବାହାରିଥିଲୁ। ବାଣାସୁରଙ୍କ ବଂଶଜଙ୍କ ସନ୍ଧାନ ପାଇଁ ଆମକୁ ଯିବାକୁ ଥିଲା ଲୋହାଘାଟର ତିସଙ୍ଗ ଗାଁ। ଏ ଗାଁର ବିଚିତ୍ର ନାଁ ସହ ବି ଯୋଡ଼ି ହୋଇଛି ଏକ କାହାଣୀ। କୁହାଯାଏ ଶ୍ରୀକୃଷ୍ଣଙ୍କ ତୀରବାଜି ବାଣାସୁରର 20 ଖଣ୍ଡ ଅଙ୍ଗ ଏଇ ଗାଁରେ ହିଁ ପଡ଼ିଥିଲା। 20 ଅଙ୍ଗ ମାନେ ହିନ୍ଦୀରେ 20 ଅଙ୍ଗ, ଯାହାକି ଅପଭ୍ରଂଶ ହୋଇ ବିସଙ୍ଗ ହୋଇଛି। ସେ ସ୍ଥାନକୁ ଯିବା ପୂର୍ବରୁ ବାଟରେ ପଡ଼ିଲା ଏହି ସୁନ୍ଦର ପର୍ବତ। କୁହାଯାଏ ପାଗ ଭଲ ଥିଲେ ଏଠାରୁ ଦେଖାଯାଏ କୈଳାସ ପର୍ବତର ଝଲକ। ଆଉ ଏହି ପର୍ବତ ସହ ଯୋଡ଼ି ହୋଇଛି ବାଣାସୁର ଓ ମହାଦେବଙ୍କ ଏକ ଅଦ୍ଭୁତ କାହାଣୀ।
बाणासुर भगवान शिव का कितना बड़ा भक्त था, इसका अंदाजा आप इस बात से लगा सकते हैं कि वो रोजाना यहाँ अपने किले से दूर हिमालय में कैलाश पर्वत तक उनकी आराधना के लिए सुबह और शाम जाया करता था। आपको इस वक्त कैलाश मानसरोवर यहाँ से दिखाई नहीं दे रहा होगा क्योंकि पीछे पहाड़ों में बहुत ज़्यादा धुंध है और बारिश हो रही है, लेकिन जैसे कि मान्यता है कि उसकी इसी आराधना और भक्ति से खुश होकर भगवान शिव ने उसे अजय रहने का वरदान दिया था।
କୁହାଯାଏ ବାଣାସୁରର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ସ୍ୱୟଂ ଲୋହାଘାଟରେ ପ୍ରକଟ ହୋଇଥିଲେ। ଆମକୁ କୁହାଗଲା ନିକଟରେ ସେହି ଶିବ ମନ୍ଦିର ରହିଛି, ଯେଉଁଠି ସ୍ୱୟମ୍ଭୂ ରୂପରେ ବିରାଜିତ ମହାଦେବ। ଭାବିଲୁ ବାଣାସୁରଙ୍କ ବଂଶଜଙ୍କୁ ଭେଟିବା ଆଗରୁ ଏ ଅଦ୍ଭୁତ ଶିବଧାମର ଦର୍ଶନ କରିବୁ।
नमस्कार पंडित जी। पंडित जी, बाणासुर वाला जो शिव मंदिर है वो कहाँ पर है?
ये इससे ऊपर रास्ता है, यहाँ से ऊपर रास्ता क्या है, गाड़ी नहीं जा पाएगी सर।
गाड़ी नहीं जाएगी? कितनी दूर है?
यहाँ से 20 किलोमीटर लगभग ना, 20 मिनट का रास्ता है यहाँ से।
20 मिनट का रास्ता है, तो दिखा दीजिए रास्ता हमको।
जी सर, चलिए आपको दिखा देते हैं, चलो।
आइए।
ମନ୍ଦିରର ପୂଜାରୀଙ୍କ ସହ ଆମେ ଚାଲି ଚାଲି ମନ୍ଦିର ଅଭିମୁଖେ ବାହାରିଲୁ।
बाणासुर भी तो बहुत बड़ा शिव भक्त था।
अरे इनकी तो 10,000 हाथ है, 1000 हाथ है इसकी।
किसके? बाणासुर के?
जी सर।
କଞ୍ଚା ମାଟିର ରାସ୍ତା ସ୍ପଷ୍ଟ ଭାବେ କହୁଥିଲା ଏଠାରେ ଥିବା ଶିବଙ୍କ ସମ୍ପର୍କରେ ଆଜି ବି ମଣିଷ ଜାଣିନି। ଏଠାକାର ବାସିନ୍ଦାଙ୍କ ମତରେ ଏଠାରେ ଥିବା ଶିବଲିଙ୍ଗ ସେତିକି ଶକ୍ତିଶାଳୀ ଯେତିକି ମହାଦେବଙ୍କ ଅନ୍ୟ ଜ୍ୟୋତିର୍ଲିଙ୍ଗ। କିଛି ସମୟ ଚାଲିବା ପରେ ଆମେ ସେହି ମନ୍ଦିର ପାଖରେ ପହଞ୍ଚିଲୁ। ପରିବେଶ ପୁରା ଶାନ୍ତ ଥିଲା, ଲାଗୁଥିଲା ଯେମିତି ଏଠିକି କିଛି ହାତ ଗଣତି ଲୋକ ଆସୁଛନ୍ତି। କିନ୍ତୁ ଭିତରକୁ ଆସିଲୁ ତ ମହାଦେବଙ୍କ ଏଭଳି ଏକ ରୂପ ଦେଖିଲୁ ଯାହାକି ଭାରତର କୌଣସି ପ୍ରାନ୍ତରେ ବି ଦେଖିବାକୁ ମିଳେନି। ଏଠାରେ ଥିବା ମହାଦେବ ଲିଙ୍ଗ ରୂପରେ ନୁହେଁ, ମୂର୍ତ୍ତି ରୂପରେ ପୂଜା ପାଇଥାନ୍ତି।
ये स्वयं स्वयंभू यहाँ आकर के विराजमान है, इसमें हमारी और आपकी कोई कल्पना नहीं है।
ଦାବି ଅନୁସାରେ ବାଣାସୁରଙ୍କୁ ବରଦାନ ଦେବାକୁ ସ୍ୱୟଂ ମହାଦେବ ଏଠାକୁ ଆସିଥିଲେ।
बाणासुर जो था हमारे सामने जो सर अगर आप देखें तो सामने की तरफ हिमालय की जो श्रेणियाँ दिखाई दे रही हैं, तो यहाँ से नित्य रोज सुबह और शाम दो टाइम वो पूजा करने भगवान शिव की आराधना करने जाता था। तो भगवान शिव की जब काफ़ी लंबे समय तक जब उसने पूजा अर्चना की तो भगवान शिव उससे खूब प्रसन्न हुए। तो भगवान शिव ने कहा कि तू यहाँ रोज़ आ रहा है, इतनी दूर आ रहे हो, तो क्यों नहीं आप मुझे वहीं ले जाएं अपनी जगह जहाँ आपका निवास है। तो बाणासुर इससे बहुत प्रसन्न हुआ और बाणासुर भगवान शिव को शिवलोक से हिमालय से आपके सामने जो हमने अभी आपको मंदिर दिखाया वहाँ उनकी स्थापना की थी।
ଶିବଙ୍କର ଏହି ବିଚିତ୍ର ରୂପକୁ କ୍ୟାମେରାରେ କଏଦ କରିବା ପରେ ଆମେ ଆଗକୁ ବଢ଼ିଲୁ। ଆମର ଆଗାମୀ ଲକ୍ଷ୍ୟସ୍ଥଳୀ ଥିଲା ଲୋହାଘାଟର ଉଚ୍ଚ ପର୍ବତରେ ଥିବା ବାଣାସୁରର କିଲ୍ଲା, ଅର୍ଥାତ୍ ଶ୍ରୀକୃଷ୍ଣ ଓ ବାଣାସୁରଙ୍କ ଯୁଦ୍ଧର ରଣଭୂମି।
बाणासुर के वंशजों की तलाश में हम दिल्ली से 550 किलोमीटर दूर लोहाघाट पहुंच चुके हैं और लोहाघाट में पहुंचते ही जिस चीज़ पर सबसे पहली नज़र आपकी पड़ती है वो है एक ऊंची पहाड़ी पर बना बाणासुर का किला। ये वो रास्ता है जो हमको करीब 4 किलोमीटर पैदल चलकर बाणासुर के उस किले तक ले जाएगा जहां पर उसने श्री कृष्ण से युद्ध किया था। बाणासुर की कहानियों में बहुत सारे पेंच हैं, लेकिन उन सारे पेंचों को, उन सारे तथ्यों को तलाशने के लिए हमें ये मुश्किल लंबी चढ़ाई, करीबन 5 किलोमीटर की लंबी चढ़ाई हमको करनी पड़ेगी और तब हम उस किले तक पहुंच सकेंगे। चलिए,
କିଲ୍ଲାକୁ ଯୋଡ଼ୁଥିବା ଏ ମାଟି ରାସ୍ତାରେ ଆମକୁ ବହୁତ ବାଟ ଚାଲିବାକୁ ଥିଲା। ଆମକୁ କୁହାଗଲା ଦେଶରେ ବହୁତ କମ୍ ଲୋକ ଏ କିଲ୍ଲା ସମ୍ପର୍କରେ ଜାଣିଛନ୍ତି, ସେଥିପାଇଁ ଏଠାକୁ କିଛି ହାତ ଗଣତି ପର୍ଯ୍ୟଟକଙ୍କ ସହ ବାଣାସୁରଙ୍କ ବଂଶଜ ହିଁ ଆସିଥାନ୍ତି।
हम करीब आधी चढ़ाई पूरी कर चुके हैं, लेकिन ये चढ़ाई इतनी ज़्यादा थका देने वाली है कि हमको बार बार रुकना पड़ रहा है। मैं आपको यहाँ दिखाऊं तो आपको सारे गांव जो बाणासुर के इस किले के आसपास बसे हुए हैं वो आपको दिखाई देंगे मेरे पीछे, जहाँ पर माना जाता है कि बाणासुर के वंशज आज भी रहते हैं। इन गांवों के बारे में एक बात और बहुत ख़ास है कि गांव के लोगों के संबंध आसपास के गांव वालों से बिल्कुल ना के बराबर हैं।
କିଛି ବାଟ ଗଲା ପରେ ଆମ ସହ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ଭେଟ ହେଲା। ପଚାରିବାରୁ ଜଣାପଡ଼ିଲା ସେ ନିଜେ ବି ଜଣେ ବାଣାସୁରଙ୍କ ବଂଶଜ, ମାନେ ସେହି ଜନବସତିର ଜଣେ ଅଧିବାସୀ, ଯାହାକୁ କି ରାକ୍ଷସଙ୍କ ଗାଁ କୁହାଯାଏ।
ये बाणासुर के किले का रास्ता यही है?
हाँ सर, ये बाणासुर का किले का रास्ता है।
अच्छा, तो ये बताइए, यहाँ पर जो बात होती है कि बाणासुर के वंशज आज भी मौजूद हैं, तो आप क्या इन्हीं गांव से संबंध रखते हैं?
हाँ जी, हाँ बिल्कुल बिल्कुल सर, मैं फर्त्याल हूँ। यहाँ 4 वंशज हैं, फर्त्याल हैं, मेहरा हैं, देव हैं और ढेक हैं सर जी। हम लोग पूरे बाणासुर के उससे ताल्लुकात रखते हैं। इसमें हमें कोई एतराज़ नहीं है कि हम मतलब इसके वो नहीं है। जैसे कहा जाता है कि बाणासुर राक्षस था, लेकिन नथिंग, वो तो एक शिव भक्त भी तो था। हमारे लिए आज भी वो है और हमारा जो यहाँ का पूरा समाज है वो बाणासुर को एक बहुत उससे नज़रिए से देखता है, नहीं कि राक्षस के उससे।
चलिए, तो हमको आप किला दिखाइए।
चलिए सर, चलिए।
ମନରେ ଏକ ବିଚିତ୍ର ପ୍ରଶ୍ନ ନେଇ ଆମେ ଆଗକୁ ବଢ଼ିଲୁ। ଯଦି ବାଣାସୁରଙ୍କ ବଂଶଜ ଦେଖିବାକୁ ଅନ୍ୟ ସାଧାରଣ ଲୋକଙ୍କ ପରି, ତେବେ ସେମାନଙ୍କୁ ନେଇ ଲୋକଙ୍କ ମନରେ ଏତେ ଡର କାହିଁକି? ଆମକୁ କୁହାଗଲା ତାର ଉତ୍ତର ଆମକୁ ତାଙ୍କ ଗାଁକୁ ଗଲେ ହିଁ ଜଣାପଡ଼ିବ। ୟାରି ଭିତରେ ଆମେ ଚାଲି ଚାଲି ସେହି ପୁରୁଣା କିଲ୍ଲା ପାଖରେ ପହଞ୍ଚିଗଲୁ। ଆଉ କିଲ୍ଲା ଆଗରେ ହିଁ ଏକ ବୋର୍ଡ ଥିଲା, ଯେଉଁଠି ନିଜେ ପ୍ରତ୍ନତତ୍ତ୍ୱ ବିଭାଗ ବି ମାନିଛି ଏ ହେଉଛି ବାଣାସୁରର କିଲ୍ଲା, ଯାହାକୁ ମଧ୍ୟଯୁଗରେ ଚନ୍ଦ୍ରବଂଶୀୟ ରାଜା ନିର୍ମାଣ କରିଛନ୍ତି।
ଆମେ ପହଞ୍ଚି ସାରିଥିଲୁ ସେ କିଲା ପାଖରେ, ଯାହା ସମ୍ପର୍କରେ ହୁଏତ ଅଳ୍ପ କିଛି ଲୋକ ଜାଣିଥିବେ, କିନ୍ତୁ ଏହା ସହ ପୁରାଣ ଓ କିମ୍ବଦନ୍ତୀର ଏଭଳି କାହାଣୀ ଯୋଡ଼ି ହୋଇ ରହିଛି ଯାହା ଆମକୁ ଅଧିକ ଉତ୍ସାହିତ କରୁଥିଲା। ଆମକୁ ବି ଇଚ୍ଛା ହେଉଥିଲା ସେ କିଲା ସମ୍ପର୍କରେ ଅଧିକ ଜାଣିବାକୁ, ଯେଉଁଠି ବାଣାସୁର ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ଯୁଦ୍ଧ। ସେଠି କ'ଣ ଏମିତି ପ୍ରମାଣ ରହିଛି ଯାହା ପୁରାଣର କଥାକୁ ସତ ବୋଲି ପ୍ରମାଣିତ କରୁଛି? ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଜଣାଇବୁ, କିନ୍ତୁ ସେଥିପାଇଁ ଆପଣଙ୍କୁ ଆର ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଦେଖୁଥାନ୍ତୁ ଅଧା ସତ ଅଧା ଗପ।